ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଆଜି ପୂର୍ବ ଭାରତର ଅଗ୍ରଣୀ ବୈଷୟିକ ଅନୁଷ୍ଠାନ ନିଷ୍ଟ ବ୍ରହ୍ମପୁର ନିଜର ତ୍ରିଦିବସୀୟ ରୌପ୍ୟ ଜୟନ୍ତୀ ସମାରୋହର ତୃତୀୟ ଦିବସ ପାଳନ କରିଛି। ଉଦ୍ଯାପନୀ ଦିବସର କାର୍ଯ୍ୟକ୍ରମକୁ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ରାଜ୍ୟପାଳ ତାଙ୍କ ବକ୍ତବ୍ୟରେ ନିଷ୍ଟର ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମରେ ଆନ୍ତଃ ବିଭାଗୀୟ ସହଯୋଗିତାରୁ ହେଉଥିବା ଗବେଷଣାକୁ ପ୍ରଶଂସା କରିଥିଲେ। ଅନୁଷ୍ଠାନର ପ୍ରଗତିରେ ସନ୍ତୋଷ ବ୍ୟକ୍ତ କରିବା ସହ ଶୁଭେଚ୍ଛା ଜଣାଇଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ସୁକାନ୍ତ କିଶୋର ମହାପାତ୍ର ନିଜର ବକ୍ତବ୍ୟ ରଖି ଶିକ୍ଷାନୁଷ୍ଠାନମାନ ଉଦ୍ଭାବନର କେନ୍ଦ୍ରସ୍ଥଳୀ ରୂପେ ନିଜକୁ ପ୍ରସ୍ତୁତ କରିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଭାରତୀୟ ଶକ୍ତି କଂଗ୍ରେସର ସଭାପତି ଡକ୍ଟର ପ୍ରଭାକର ସ୍ୱାଇଁ, କେନ୍ଦ୍ରୀୟ ଶକ୍ତି ଗବେଷଣା ସଂସ୍ଥାନ ବେଙ୍ଗାଲୁରୁର ପୂର୍ବତନ ଡିଜି ଅଶୋକ ତ୍ରିପାଠୀ, ଆଇଏମ୍ଆଇଟି କଟକର ଅଧ୍ୟକ୍ଷ ପ୍ରଫେସର ପ୍ରଭାତ କୁମାର ପାଢ଼ୀ, ସିଲିକନ୍ ଭୁବନେଶ୍ୱର ଇଲେକ୍ଟ୍ରିକାଲ ବିଭାଗର ପ୍ରଫେସର ଡକ୍ଟର ରାମପ୍ରସାଦ ପଣ୍ଡା, ଡ୍ରିମ୍ସ କଟକର ଇଲେକ୍ଟ୍ରିକାଲ ବିଭାଗର ପ୍ରଫେସର ସୁଶାନ୍ତ କୁମାର ସେଠୀ ଯୋଗ ଦେଇଥିଲେ। ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲରେ ଦିନକୁ ଦିନ ସ୍ୱାସ୍ଥ୍ୟସେବାରେ ଅବନତି ବୃଦ୍ଧି ପାଉଥିବା ସମଗ୍ର ଗଞ୍ଜାମ ଜିଲ୍ଲାରେ ପ୍ରବଳ ଜନ ଅସନ୍ତୋଷ ସୃଷ୍ଟି କରିଛି। ସ୍ୱାସ୍ଥ୍ୟସେବା ନାମରେ ଅନେକ ଯୋଜନା ରାଜ୍ୟ ସରକାର ଘୋଷଣା କରିଥିଲେ ସୁଦ୍ଧା ଏଠି ନିରାମୟ ନିଦାନ ଭଳି କୌଣସି ଯୋଜନା ଜନଗଣଙ୍କ ପାଇଁ ଲାଭପ୍ରଦ ହେଉନାହିଁ ବୋଲି ମାନବ ଅଧିକାର ସୁରକ୍ଷା ମଞ୍ଚ ଦୃଢ଼ ଅଭିଯୋଗ କରିଛି। ଆଜି 5 ଗୋଟି ପ୍ରମୁଖ ଦାବି ନେଇ ସହରର ଅଗ୍ରଣୀ ଗଣ ଅନୁଷ୍ଠାନ ମାନବ ଅଧିକାର ସୁରକ୍ଷା ମଞ୍ଚ ନେତୃତ୍ୱରେ ଋଷିକୁଲ୍ୟା ରୟତ ମହାସଭା, ଅବସରପ୍ରାପ୍ତ ଶିକ୍ଷକ ସଂଗଠନ, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ ଓ ଆପ୍ ଭଳି ବିଭିନ୍ନ ଗଣସଂଗଠନ ଓ ରାଜନୈତିକ ଦଳ ଏମ୍କେସିଜି ମେଡିକାଲ ମୁଖ୍ୟ ଛକଠାରେ 115ତମ ଘଣ୍ଟଯାତ୍ରା ଗଣବିକ୍ଷୋଭରେ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ ଯେ ଅସହାୟ ରୋଗୀମାନଙ୍କୁ ଡାଇରିଆ ୱାର୍ଡ ବାରଣ୍ଡାରେ କୌଣସି ଚିକିତ୍ସା ଓ ଯତ୍ନ ନକରି ଅମାନବୀୟ ଅବସ୍ଥାରେ ପକାଇ ଦିଆଯାଉଛି। ସେମାନଙ୍କ ଶରୀରରେ ସଠିକ୍ ଭାବେ ପୋଷକ ନଥିବା ବେଳେ ସେମାନଙ୍କୁ ବେଡସିଟ୍ ମଧ୍ୟ ଦିଆଯାଉ ନାହିଁ। ଅଭିଯୋଗ ହେଲେ ଦିନେ ଦୁଇ ଦିନ ପାଇଁ ସେମାନଙ୍କ ପାଇଁ କିଛି ଆଖି ଦେଖାଣିଆ ଭାବେ ବ୍ୟବସ୍ଥା କରି ପୁଣି ସେହି ସଂକ୍ରମଣ ମରଣାଯନ୍ତ୍ର ମଧ୍ୟକୁ ଠେଲି ଦିଆଯାଉଛି। କେବଳ ମୃତ୍ୟୁକୁ ଅପେକ୍ଷା କରିବା ବ୍ୟତୀତ କୌଣସି ଚିକିତ୍ସା ସେବା ଯୋଗାଯାଉ ନାହିଁ ବା ରୋଗୀଙ୍କ ଯତ୍ନ ନେବା ପାଇଁ ଆଟେଣ୍ଡାଣ୍ଟ ନିଯୁକ୍ତି ଦିଆଯାଉ ନାହିଁ। ଏତତ୍ସହ 24 ଘଣ୍ଟା ରେଡ଼ିଓଲୋଜି ବିଭାଗ ଓ ଆଞ୍ଚଳିକ ନିଦାନ କେନ୍ଦ୍ରକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ହୋଇଛି। ଆବାହକ ଅବନୀ ଗୟାଙ୍କ ସହ ଗଗନ ଚନ୍ଦ୍ର ମଲ୍ଲିକ, ମନୋଜ କୁମାର ତରାଇ, ସଲ୍ଲା କେଶବ ଲିଙ୍ଗମ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ପ୍ରଶାନ୍ତ କୁମାର ପଣ୍ଡା, ରାଜେନ୍ଦ୍ର କୁମାର ପଣ୍ଡା, ବଂଶୀଧର ଭୂଇଁଆ, ସୁଭାଷ ଚନ୍ଦ୍ର ମିଶ୍ର, ଆଦିତ୍ୟ ରଥ, ପୂର୍ଣ୍ଣଚନ୍ଦ୍ର ମହାରଣା, ବୀରେନ କୁମାର ବେହେରା, ଡକ୍ଟର ଡମ୍ବୁରୁଧର ସାହୁ, ପି ନାଗେଶ୍ୱର ରାଓ, ରମେଶ ଚନ୍ଦ୍ର ବେହେରା, ହୃଷିକେଶ ପାତ୍ର, ଅନନ୍ତ ନାରାୟଣ ପଟ୍ଟନାୟକ, ରବୀନ୍ଦ୍ର ନାୟକ, ପି.କେ. ନାୟକ, ଏ ସାମ୍ବଶିବା ରାଓ ପ୍ରମୁଖ ଘଣ୍ଟଯାତ୍ରାରେ ଅଂଶଗ୍ରହଣ କରି ସ୍ୱାସ୍ଥ୍ୟସେବା ପ୍ରତି ସରକାରଙ୍କ ଅବହେଳାକୁ ଦୃଢ଼ ନିନ୍ଦା କରିଥିଲେ। ବିକ୍ଷୋଭ ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେଡିକାଲ ଅଧୀକ୍ଷକ ଡକ୍ଟର ସନ୍ତୋଷ କୁମାର ମିଶ୍ରଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଯୋଗ ଦିଅ। ଏମକେସିଜି ମେଡିକାଲ କଲେଜ ହସ୍ପିଟାଲର ସମସ୍ତ ସମସ୍ୟା ସମାଧାନ ଆମର ଦାବି। ଅବିଳମ୍ବେ ପୂରଣ ଆମର ଦାବି। ସମସ୍ତ ନର୍ସ ଓ ଟେକ୍ନିସିଆନ ପଦବୀ ପୂରଣ ଆମର ଦାବି।
ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ନୂଆ ତରିକା ମାଧ୍ୟମ ହେଉଛି କୋରିୟର ସର୍ଭିସ। ଆଜି ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ପୋଖରୀବନ୍ଧ ଛକରୁ ପ୍ରଫେସନାଲ କୋରିୟର ମାଧ୍ୟମରେ 30 କେଜି ଗଞ୍ଜେଇ ପ୍ୟାକେଟକୁ ଜବତ କରିବା ସହିତ କଟକର ଦେବାଶିଷ ପଣ୍ଡା ନାମକ କୋରିୟର କର୍ମଚାରୀଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ଅବକାରୀ ଗୁଇନ୍ଦା ବିଭାଗ। ଏହି ଗଞ୍ଜେଇ ରାୟଗଡ଼ାରୁ ଭୁବନେଶ୍ୱରକୁ କୋରିୟର ମାଧ୍ୟମରେ ଦୀର୍ଘ 10 ବର୍ଷ ଧରି ଚାଲୁଥିବା କହିଛନ୍ତି ଅବକାରୀ ଗୁଇନ୍ଦା ନିରୀକ୍ଷକ।
ଆମେ ଖବର ପାଇଲୁ ଯେ କୋରିଅରରେ ଗଞ୍ଜେଇ ସପ୍ଲାଇ ହେଉଛି। ରାୟଗଡ଼ାର ଗୋଟେ ବସ୍ରେ ସେଇଟା ଆସୁଛି। କୋରିଅର ମାଧ୍ୟମରେ ଗଞ୍ଜେଇ ଆସୁଛି। ତାଙ୍କର କୋରିଅର ଏଜେଣ୍ଟ ଯେଉଁ ଅଛନ୍ତି କମ୍ପାନୀର, ସେମାନେ ଗଞ୍ଜେଇ ନେଇକି ଯାଉଛନ୍ତି। ଆମେ ପକୁଡ଼ିବନ୍ଧ ଜଙ୍କସନ୍ ପାଖରେ ସେ ଗାଡ଼ିକି ଅଟକେଇଲୁ। ଅଟକେଇକି ସେଥିରୁ ଗୋଟେ କୋରିଅରର ଗୋଟେ ବ୍ୟାଗ୍ ଜବତ କଲୁ। ସେଥିରୁ ଗଞ୍ଜେଇ ବାହାରିଲା। ସେଥି ସକାଶେ ତା ନାଁ ଠିକଣାକୁ ଦେଖି ଆମେ ସେ ଲୋକକୁ ଆରେଷ୍ଟ କଲୁ। 30 କେଜି ଗଞ୍ଜେଇ କୋରିଅରରେ, ତା ଫୋନ୍ ନମ୍ବର ଅଛି, କୋରିଅରକୁ କୋରିଅରରେ ଯାଉଥିଲା।
ମାନେ ଯେଉଁ ପ୍ରଫେସନାଲ କୋରିଅର ରାୟଗଡ଼ା ପଠାଉଥିଲା ଭୁବନେଶ୍ୱର ପ୍ରଫେସନାଲ କୋରିଅରକୁ, ତାଙ୍କର ଏଜେଣ୍ଟର ଟେଲିଫୋନ୍ ନମ୍ବର ଥିଲା, ସେ ଏଜେଣ୍ଟଟାକୁ ଗିରଫ କରିଛୁ। ରାୟଗଡ଼ା ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ରାୟଗଡ଼ା ଯେଉଁ ପଏଣ୍ଟରୁ ଗୋଟେ ଲଦା ହେଇଥିଲା ଆଉ ଯେଉଁଠିକି ଯାଉଥିଲା, ସେ ପଏଣ୍ଟରେ ଖୁବ୍ ଶୀଘ୍ର ଆମେ ପହଞ୍ଚିବୁ। ଆମ ଜାଣିବାରେ ଏଇଟା ଫାର୍ଷ୍ଟ ଟାଇମ୍। ଆମେ ଯେତେବେଳେ ଜାଣିଲୁ ଯେ ଭୁବନେଶ୍ୱରରୁ କୋରିଅରରେ ଏମିତି ସିଜ୍ କରାହେଉଛି ଗଞ୍ଜେଇ, ଗୋଟେ ଟାଇମ୍ରେ ଗଞ୍ଜେଇ ପୋଲିସ ସିଜ୍ କରିଥିଲେ STF ବାଲା, ଆମେ ତାକୁ ଧରିକି ତାପରେ ସନ୍ଦେହରେ ଜାଣିଲୁ, ଖବର କାଢ଼ିଲୁ ଯେ ଏଇଠାରେ ଏମିତି କୋରିଅରରେ 10 ବର୍ଷ ହେଲା କୋରିଅରରେ ଏଇଟା ଚାଲିଥିଲା।
ସାର୍, ରାୟଗଡ଼ା ପ୍ରଫେସନାଲ କୋରିଅରକୁ ଯୋଗାଯୋଗ କରାହେଲା କି?
ନାଇଁ, ଆମେ ବର୍ତ୍ତମାନ ସେଇଟା ଇନଭେଷ୍ଟିଗେସନ୍ ଅଛି, ଆମେ ଖୁବ୍ ଶୀଘ୍ର ତାଙ୍କ ନିକଟରେ ପହଞ୍ଚିବୁ।
ମୁଁ ପ୍ରଫେସନାଲ କୋରିଅରରେ ଗାଡ଼ି ଚଲାଉଛି। ଏଜେଣ୍ଟ ତାଙ୍କର ମାଲ ଯାହା ଆସେ ବରମୁଣ୍ଡାରେ ନେବା ଆଣିବା କରେ। ହଁ, ସବୁ ଯିଏ ପଠାନ୍ତି ସମସ୍ତେ ଅଲ୍ ଓଭର ଓଡ଼ିଶାର ଯେତିକି ଯାକ ବସ୍ରେ ସମସ୍ତେ ପ୍ୟାକେଟରେ ନମ୍ବର ଲେଖିକି ପଠାନ୍ତି, କାହିଁକି ବସ୍ ବାଲାର କେଉଁଠି ଖରାପ ହେଲା କି କ'ଣ ଗ୍ୟାରେଜ ଗଲା ଗାଡ଼ି, ସେ ଜାଣି ହେବ ବୋଲି ନେବା ପାଇଁ ସେ ଫୋନ୍ କରିକି ଦିଅନ୍ତି। ଅଫିସରେ ଆମର ଦିଅନ୍ତି। ଯାହାର ଯେଉଁଠି ଆଡ୍ରେସ୍ ଥିବ ସେ ତାଙ୍କ ଅଫିସ୍ ଜାଣିଥିବେ, ସେ ବିଷୟରେ ମୁଁ କିଛି ହ୍ୟାଣ୍ଡ ଓଭର କରିଦିଏ। ଏଇ ବସ୍ରେ ଆସିଥିଲା ଆପଣଙ୍କର ଏତିକିଟା ସେ ଭିତରେ ନାଇଁ, ତାଙ୍କର କୋରିଅର ଆସିଛି ବୋଲି ସେ କହିଛନ୍ତି, ମୁଁ କ'ଣ ଜାଣିବି? ଆପଣଙ୍କ ବସ୍ତା ସିଲେଇ ହେଇକି ଆସେ ସବୁବେଳେ, ନହେଲେ ପ୍ୟାକେଟ୍ ଆସେ ଆପଣଙ୍କର ସେଲୋ ଟେପ୍ ଲାଗିକି ହେରିକା।
ଏପଟେ ବ୍ରହ୍ମପୁର କନିଷି ଓ ହଳଦିଆପଦର ଜାତୀୟ ରାଜପଥରୁ ଗୋଟିଏ କଦଳୀ ବୋଝେଇ ଟ୍ରକ୍ ଏବଂ କାରରୁ 12 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଗଞ୍ଜେଇ ଚାଲାଣକାରୀ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କନ୍ଧମାଳ ଅଞ୍ଚଳର 7 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ପ୍ରଦାନ କରିଛନ୍ତି ଅବକାରୀ ଅଧୀକ୍ଷକ। ରାୟଗଡ଼ାରୁ ବ୍ରହ୍ମପୁର ଦେଇ ଖୋର୍ଦ୍ଧାକୁ ଏକ କଦଳୀ ବୋଝେଇ ଟ୍ରକ୍ରେ ଚୋରାରେ ସମସ୍ତ ଗଞ୍ଜେଇ ଚୋରାରେ ଚାଲାଣ ହେଉଥିଲା ବୋଲି ସୂଚନା ପ୍ରଦାନ କରିଛନ୍ତି ଅବକାରୀ ଅଧୀକ୍ଷକ। ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ବ୍ରହ୍ମପୁର ସହରର ରାସ୍ତା ନିତିଦିନିଆ ହୋଇଯାଇଛି। ଫଳରେ ଅନେକ ସମୟରେ ଅବକାରୀ ବିଭାଗର ଚୋରାରେ ଚାଲାଣ ହେଉଥିବା କୋଟି କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି।
ଆମର ଓଡ଼ିଶା ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶରେ ଏବଂ ଆମର ଜିଲ୍ଲାପାଳ କୁଲାଙ୍ଗେ ସାର୍ଙ୍କ ନିର୍ଦ୍ଦେଶରେ ଆମର ବ୍ରହ୍ମପୁର ଏକ୍ସାଇଜ୍ ଜିଲ୍ଲାରେ ଏବେ ଏକ୍ସାଇଜ୍ ରେଡ୍ ଆମର ଚାଲୁ ରହିଛି। ଏ ମଧ୍ୟରେ ଆମେ ଗତକାଲି ବିଳମ୍ବ ରାତିରେ ଖବର ମିଳିଲା, ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏମିତି ଗୋଟେ ଟ୍ରକ୍ ଆଉ ଗୋଟେ କାରରେ ଗଞ୍ଜେଇ ଚାଲାଣ ହେଉଛି। ଆମେ ଆଜି ସକାଳୁ ଭୋରରୁ ଆମର ଷ୍ଟାଫ୍ ଯାଇକି କନିସି ଆଉ ହଳଦୀପଦର ମଝିରେ ସେମାନେ ତାକୁ ଠାବ କରିଥିଲେ ଏବଂ ସେଇ ଜାଗାରେ ଗୋଟେ କାର୍ ଆଉ ଗୋଟେ ଆଇସିଆର 407 ଟ୍ରକ୍ରୁ 12 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ କରାହେଇଛି ଏବଂ ଏ ସଂକ୍ରାନ୍ତରେ 7 ଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି।
ସାର୍, କେମିତି ଗଞ୍ଜେଇ କେମିତି ଚାଲାଣ ହେଉଥିଲା, ଟ୍ରକ୍ରେ କେମିତି ଲୋଡ୍ ହେଇଥିଲା?
ଟ୍ରକ୍ରେ ଯେଉଁ ଗଞ୍ଜେଇ ଚାଲାଣ ହେଉଥିଲା, ସେମାନେ ଟ୍ରକ୍ ତଳେ ଗଞ୍ଜେଇ ଗୁଡ଼ାକ ପ୍ୟାକିଂ ଗଞ୍ଜେଇ ସବୁ ରଖିକି ତା ଭିତରେ କଦଳୀ, ପଚା କଦଳୀ ଆଉ କଦଳୀ ପତ୍ର ତାକୁ ସେମାନେ ରଖିକି ଲୁଚେଇ ରଖିଥିଲେ।
ସାର୍, ଏଇଟା ଆଗରୁ କେବେଠୁ ଚାଲୁଥିଲା ନା ଫାର୍ଷ୍ଟ ଟାଇମ୍ ନା ତା ତଦନ୍ତ ଚାଲିଛି?
ନାଇଁ, ଆମର ମଝି ମଝିରେ ଆମେ ଧରା ହେଉଛି ତ ଆମର ଖବର ଆସୁଛି ଯେତେବେଳେ ଆମେ ତାକୁ ଟ୍ରେକ୍ ଆଉଟ୍ କରିକି ଆମେ ତାକୁ ଧରିବାର ଉଦ୍ୟମ କରୁଛୁ।
ଏଇଟା କୁଆଡ଼ୁ କୁଆଡ଼େ ଯାଉଥିଲା ସାର୍?
ଏଇ ଆକ୍ଚୁଆଲି ତାଙ୍କର ଆମର ଯାହା ଇଣ୍ଟ୍ରୋଗେସନ୍ ଆମେ ତ ପଚାରିବାରୁ ଯାହା ଆମେ ଏଥିରେ ଜାଣିବାକୁ ପାଉଛୁ, ଏଥିରେ ଯେ ରାୟଗଡ଼ା, ଆମର ଖୋର୍ଦ୍ଧା, ଇଭିନ୍ ଗଞ୍ଜାମର ଆଉ ଆମର କନ୍ଧମାଳର ଲୋକ ଅଛନ୍ତି। ତ ଏଇଟା ଆମର ରାୟଗଡ଼ା ଗଜପତି ବର୍ଡ଼ରରୁ ଖୋର୍ଦ୍ଧା ଯିବାର ତାଙ୍କର ଯୋଜନା ଥିଲା।
ସାର୍, ଆକ୍ୟୁଜଡ ମାନେ ଯୋଉ ଗିରଫ ହେଇଛନ୍ତି ସବୁ କେଉଁ ଅଞ୍ଚଳରେ?
ହଁ, ନାଇଁ, ରାୟଗଡ଼ାର ଅଛନ୍ତି, ଆମର ଖୋର୍ଦ୍ଧାର ଅଛନ୍ତି, କନ୍ଧମାଳର ଅଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ବି ଅଛନ୍ତି।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା। ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କୋଅପରେଟିଭ କଲୋନୀ ପ୍ରଥମ ଲାଇନ୍ ସ୍ଥିତ କିତ୍ୱ ଗାର୍ଡେନ ପରିସରରେ ପୋଷଣ ଦିବସ ପାଳିତ ହୋଇଯାଇଛି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଜରିଆରେ ଅଙ୍ଗନବାଡ଼ି କେନ୍ଦ୍ରର ସହଯୋଗରେ 31 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣାଙ୍କ ନେତୃତ୍ୱରେ ପୋଷଣ ଦିବସ ପାଳନ କରାଯାଇଥିଲା। ଏଥିରେ କିଶୋରୀ ବାଳିକା, ମହିଳା ଓ ଗର୍ଭବତୀ ମହିଳା ସାମିଲ ହୋଇଥିଲେ। ଏଠାରେ ରନ୍ଧା ଖାଦ୍ୟ ସହ ପୁଷ୍ଟିକର ଖାଦ୍ୟ ସମ୍ପର୍କରେ ସଚେତନତା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ପୋଷଣ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସିଡିପିଓ ପୁଷ୍ପାଞ୍ଜଳି ମିଶ୍ର ଏହି ଅବସରରେ ପ୍ରାରମ୍ଭିକ ସୂଚନା ଦେବା ସହ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅଙ୍ଗନବାଡ଼ି କର୍ମୀ ମାତାଞ୍ଜଳି ଶତପଥୀ, ସୁଜ୍ଞାନୀ ଦେବୀ, ପ୍ରିୟଙ୍କା, ଗାୟତ୍ରୀ ନାଇଡୁ, ଅଭିମନ୍ୟୁ ନାୟକ, କାଳୁ ମହାରଣା, ବିଟୁ ମହାରଣା, ଦୀପକ ପଟ୍ଟନାୟକ, ହରି ପଟ୍ଟନାୟକ, ପ୍ରତାପ ନାୟକ, ଅଞ୍ଜଳି ମିଶ୍ର, ଶ୍ରଦ୍ଧାଞ୍ଜଳି ପାଢ଼ୀ, ଅନୁପ ଦେବତା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ପାଳନ କରୁଛୁ। ଏ କାର୍ଯ୍ୟକ୍ରମ ଯୋଗୁଁ ଆମେ ସମସ୍ତ ଜାଣିବା କଥା ଏଇ ଯେ କୋଉ କୋଉ ଜିନିଷ ଖାଇଲେ ଆମର ନ୍ୟୁଟ୍ରିସନ ଲେଭେଲ ବଢିବ, ଯେମିତି ମା ମାନେ ତାଙ୍କର ନିଜ ସ୍ୱାସ୍ଥ୍ୟ। ସମସ୍ତ ଆମର ICDS ତରଫରୁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ଅଙ୍ଗନବାଡ଼ି ସହାୟକ ମାନେ ଅଛନ୍ତି, କାର୍ଯ୍ୟରେ ସେ ଲାଗି ପଡ଼ିଲେ। କୋଭିଡ ସମୟରେ ମଧ୍ୟ ସବୁ ଘର ଘର ବୁଲିକି ତାଙ୍କର ICDS ତରଫରୁ ପୋଷଣ ମାସର କାର୍ଯ୍ୟକ୍ରମ ପାଳନ ଚାଲୁଛି। ସବୁ ଏ ଏରିଆରେ ଥିବା ସବୁ ମା ମାନେ ପିଲାମାନଙ୍କୁ ଡାକିକରି କ'ଣ କ'ଣ ଖାଦ୍ୟ ନେଲେ ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷିତ ରହିବ, ତା ଉପରେ ତାଙ୍କ ଆୱାରନେସ୍ ଜେନେରେସନ୍ ଚାଲୁଛି। ଆଉ ଆମର ସବୁ ଅଙ୍ଗନବାଡ଼ି କର୍ମୀମାନେ, ସହାୟକମାନେ ସବୁ ଏଠି ଉପସ୍ଥିତ ଅଛନ୍ତି। ମାମାନଙ୍କୁ ବୁଝାଇ ଦେଉଛନ୍ତି ତାଙ୍କର ପିଲାମାନଙ୍କ ପାଇଁ ଭାଇଟାମିନ୍ସ, ନ୍ୟୁଟ୍ରିଏଣ୍ଟସ୍ ଏସବୁ କୌଣସି କେଉଁ ଖାଦ୍ୟରେ ମିଳୁଛି ଆଉ କେଉଁ କେଉଁ ଖାଦ୍ୟ ସେ ରେଗୁଲାରଲି ଖାଇବାର ଅଛି, ତା ଉପରେ ତାଙ୍କୁ ଆୱାରନେସ୍ ଦିଆଯାଉଛି।
ଆଜି ପୋଷଣ ମାସ, ପ୍ରତ୍ୟେକ ସେପ୍ଟେମ୍ବର ମାସରେ ପୋଷଣ ମାସ ଆୟୋଜନ କରାଯାଏ। ଏ ମାସରେ ମଧ୍ୟ କରାଯାଏ। ଏତଦ୍ୱାରା ମାଆମାନଙ୍କର ଯେମିତି ପିଲା ଆଉ ମାଆମାନଙ୍କର ସୁରକ୍ଷିତ ରହିପାରିବେ ଆଉ ପୁଷ୍ଟିହୀନତା ଯୋଗୁଁ କୌଣସି ମା ଆଉ ପିଲା ଯେମିତି ଅକାଳ ବିୟୋଗ ହେବନି, ମାନ୍ୟବର ମୁଖ୍ୟମନ୍ତ୍ରୀର ପ୍ରୟାସ ରହିଛି ଯେ ମା ସୁସ୍ଥ ପିଲା ସୁସ୍ଥ। ଏ କାର୍ଯ୍ୟକ୍ରମରେ ଆମେ ଗୋଟିଏ ଅଭିନବ ପ୍ରୟାସ କରିଥିଲୁ, ଯେପରି ମା ମାନେ କୌଣସି ଭିଟାମିନ୍ ଖାଇବେ, କ'ଣ ଖାଇବେ, କ'ଣ ଖାଇଲେ ମା ମାନଙ୍କର ଉନ୍ନତି ହେବ, ପିଲାର ଉନ୍ନତି ହେବ। ଏତଦ୍ୱାରା ଏ ଯେଉଁ ପୋଷଣ ଦିବସରେ କ'ଣ ଲକ୍ଷ୍ୟ କରାହେଉଛି, ପିଲାମାନଙ୍କର ପୋଷଣ ସହିତ ଏଜୁକେସନ୍ ମଧ୍ୟ ରହୁଛି। ତାପରେ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ମଧ୍ୟ ଡକା ହେଇଛି, ପ୍ରେଗନେଣ୍ଟ ଲେଡ଼ିମାନେ କ'ଣ ଖାଇବେ ଆଉ ମା ମାନଙ୍କୁ ମଧ୍ୟ ଡକା ହେଇଛି। ଏତଦ୍ୱାରା ଭିଟାମିନ୍ କ'ଣ ଖାଇଲେ ସେମାନଙ୍କର ଯେଉଁ ଲୋକାଲ ଭିଟାମିନ୍, ଯେଉଁ କଷ୍ଟଲି ଭିଟାମିନ୍ ଖାଇପାରିବେନି, ଲୋକାଲ ଭିଟାମିନ୍ ଖାଇଲେ ପୁଷ୍ଟିକର ଖାଦ୍ୟ, ଗ୍ରୀନ୍ ଭେଜିଟେବଲ୍ ଆମର କ'ଣ କ'ଣ। ସବ୍ କଲେକ୍ଟର ମହୋଦୟକୁ ଅଶେଷ ଧନ୍ୟବାଦ। ତାଙ୍କ ଡାକିଆ କ୍ଷଣି ପଳିଆ ଆସିଥିଲେ, ଆସିକି ଏମାନଙ୍କୁ ଉତ୍ସାହ କରିଛନ୍ତି, ଅଙ୍ଗନବାଡ଼ି ଦିଦିମାନଙ୍କୁ ଆଉ ଡିପାର୍ଟମେଣ୍ଟ ଉତ୍ସାହ କରିଥିଲେ, ମା ମାନଙ୍କୁ ଉତ୍ସାହ କରିଥିଲେ। ମା ମାନେ କେମିତି ଖାଦ୍ୟ ଖାଇବେ, ଜଙ୍କ ଫୁଡ଼ ଟୋଟାଲି ଖାଇବେନି, ଜଙ୍କ ଫୁଡ଼ ଆଭଏଡ଼ କରିବେ, ଅଏଲ୍ ଫୁଡ଼କୁ ଆଭଏଡ଼ କରିବେ, ଯେଉଁଦ୍ୱାରା କି ଭିଟାମିନ୍ ଜାତୀୟ ଖାଦ୍ୟ ଖାଇବେ।
ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ସ୍ଥିତ କେନାଲ ସାହି ସ୍ଥିତ ଗଣେଶ ପୂଜା କମିଟି ତରଫରୁ ଗତକାଲି ଗଣେଶ ପୂଜା ବିସର୍ଜନ ବଡ଼ ଧୁମଧାମରେ ପାଳିତ ହୋଇଯାଇଥିଲା। ଏଥିରେ କରୋନା ନିୟମକୁ ମାନି ସାମାଜିକ ଦୂରତା ରକ୍ଷା କରି ଏହି ବିସର୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସନ୍ଦୀପ ସାହୁ, ରବି ଭାଇ, ଶିବା, ଅଜି, ମନୁ, ଚିନୁ ପ୍ରମୁଖ ଉପସ୍ଥିତ ରହି ଏହି ବିସର୍ଜନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲେ।
ହଁ, ପଇତା ଖୋଜୁଛ ଏକଟା ମାସି।
ଗଞ୍ଜାମ ଜିଲ୍ଲା କୋଦଳା ସହରର ଡାକବଙ୍ଗଳା ନିକଟ ଖଦାଳ ସାହିରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ ଓ ଜଣେ ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ବିଚ୍ ରାସ୍ତାରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ମୃତକ ହେଲେ 42 ବର୍ଷୀୟ କାଳୁ ଦାସ। କାଳୁ ଆଜି ସକାଳୁ କୌଣସି କାରଣରୁ ସାହି ନିକଟ ଛକକୁ ନିଜ ବାଇକ୍ ଯୋଗେ ଯାଉଥିବା ସମୟରେ ପୂର୍ବରୁ ସେଠାରେ ଅପେକ୍ଷା କରି ରହିଥିବା କିଛି ଯୁବକ ତାଙ୍କ ଉପରକୁ ଖଣ୍ଡା ଓ ଲୁହା ରଡ୍ ସାହାଯ୍ୟରେ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ କାଳୁଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଏହାକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ଚାରୋଟି ଘରେ ନିଆଁ ଲଗାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଚାପା ଉତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।